ଝାରସୁଗୁଡ଼ା ସ୍ଥିତ ଏମ୍ଏସ୍ପି ପ୍ଲାଣ୍ଟରେ ମଙ୍ଗଳବାର ପୂର୍ବାହ୍ନରେ ଘଟିଛି ବଡ଼ ଦୁର୍ଘଟଣା। ଏହି କାରଖାନାର ଫିଲଟର ପ୍ରେସ୍ ପଡ଼ି 2 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣାର ଶିକାର ହୋଇଥିବା ଅନ୍ୟ 6 ଜଣ ଶ୍ରମିକ ଗୁରୁତର ହୋଇଥିବା ଜଣାପଡ଼ିଛି।
ପ୍ଲାଣ୍ଟରେ ଗୋଟେ ଫିଲ୍ଟର ପ୍ରେସ୍ ଅଛି ୟୁନିଟ୍। ଫିଲ୍ଟର ପ୍ରେସ୍ ୟୁନିଟ୍ କୌଣସି ପ୍ରକାର ଷ୍ଟ୍ରକ୍ଚର ପୁରା ପଡ଼ିଲା। କ'ଣ ପ୍ରୋବ୍ଲେମ୍ ଜଣା ନାହିଁ। ଆମେ ସେଥିରେ ମେଣ୍ଟେନାନ୍ସରେ ଥିଲୁ, ତ ଆମକୁ ସେଠି ଚୋଟ ଲାଗିଲା।
ବୋଲେ କମ୍ପାନୀ କର୍ତ୍ତୃପକ୍ଷ ପକ୍ଷରୁ କିଏ କିଏ ଆସିଛନ୍ତି ନା ଆସି ଆପଣଙ୍କ ସାଙ୍ଗେ?
ଆସିଛନ୍ତି, ଆମ ସିନିୟର ମାନେ ଅଛନ୍ତି ଏଠି।
କେତେ ଜଣ ଆହତ ହେଇଛନ୍ ଜଣାପଡ଼ୁଛି?
ଆମ୍ବୁଲାନ୍ସରେ ଆମେ ଆସିଲୁ। ଆମେ ଏଠି ତ ଚାରି ପାଞ୍ଚ ଜଣ ଅଛୁ, ଆଉ ସେଠି ଆଉ ଯଦି ଥିବେ ଆମେ କହିପାରୁନୁ। ଆମେ କଣ୍ଡିସନ୍ ବି ନାହୁଁ, ଏବେ ମେଣ୍ଟାଲି ନାହୁଁ କି ଆପଣ କିଛି ଆଉ ଅଲଗା ଷ୍ଟେଟମେଣ୍ଟ ଦେଇପାରିବେ।
ଖବର ହେଉଛି ଯେ ଆଉ 2 ଜଣ ମୃତ୍ୟୁବରଣ କରିଛନ୍ତି।
I don't know, sir.
ଠିକ୍ ଅଛି, ଠିକ୍ ଅଛି।
Because we are not in position to say anything to you.
ଠିକ୍, thank you.
ସ୍ଥାନୀୟ ଏମ୍ଏସ୍ପି ପ୍ଲାଣ୍ଟରେ ମଙ୍ଗଳବାର ଦିନ ଘଟିଛି ଏହି ବଡ଼ ଦୁର୍ଘଟଣା। ଏହି କାରଖାନାର ବର୍ଣ୍ଣିଂ ଫିକେସନ ପ୍ଲେଟ୍ ପଡ଼ି 2 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ତେବେ ମୃତକ ହେଲେ ପୂର୍ଣ୍ଣଚନ୍ଦ୍ର ଜେନା ଓ ଆଲୋକ ଦେଓ। ତେବେ ମିଳିଥିବା ସୂଚନା ଅନୁସାରେ ଝାରସୁଗୁଡ଼ା ସ୍ଥିତ ଓଡ଼ିଶା ମେଟାଲିକ୍ସ ପ୍ରାଇଭେଟ ଲିମିଟେଡ୍ରେ ମଙ୍ଗଳବାର ଅନ୍ୟ ଦିନ ଭଳି ଶ୍ରମିକମାନେ କାର୍ଯ୍ୟରତ ଥିଲେ। ପୂର୍ବାହ୍ନ 11ଟା ବେଳେ ବ୍ଲାଷ୍ଟ ଫର୍ଣ୍ଣାସ ନିକଟରେ ଥିବା ଫିଲ୍ଟର ପ୍ରେସ୍ରେ ଏକ ବିଶାଳ ଲୁହା ପ୍ଲେଟ୍ ଖସି ପଡ଼ିଥିଲା। ଏହି ସମୟରେ ଶ୍ରମିକମାନେ ଏଥିରେ ଫସି ଯାଇଥିଲେ। ସେଥିରୁ 6 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ଆଉ 2 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ତେବେ ମୃତକ 2 ଜଣ ହେଲେ ଗଞ୍ଜାମ ଜିଲ୍ଲାର ପୂର୍ଣ୍ଣଚନ୍ଦ୍ର ଜେନା ଓ ଝାଡ଼ଖଣ୍ଡର ଆଲୋକ ଦେଓ। ସେମାନଙ୍କ ମୃତଦେହ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଏଥିସହ କମ୍ପାନୀ ସମ୍ମୁଖରେ ମୃତକଙ୍କ ପରିଜନ ଓ କର୍ମଚାରୀମାନେ କ୍ଷତିପୂରଣ ଦାବି ନେଇ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।